ଦିନକୁ ଦିନ ଧାନ ଚାଷରେ ସାର ଏବଂ କୀଟନାଶକର ବହୁଳ ବ୍ୟବହାର ଏବଂ ବେଉଷଣ ଖର୍ଚ୍ଚ ବୃଦ୍ଧି ପାଉଥିବାରୁ କଳାବତୀ ଏବେ ଚାଷୀଙ୍କ ମନରେ ସଞ୍ଚାର କରିଛି ନୂଆ ଆଶା। ଆମେ କହୁଛୁ କଳାବତୀ ଧାନ କଥା, ଯାହା ବିନା ସାର ଏବଂ କୀଟନାଶକରେ ଫଳୁଥିବା ଏକ ଦେଶୀ ଧାନ କିସମ। ସମ୍ବଲପୁର ଜିଲ୍ଲାରେ ଜଣେ ଭାଗ ଚାଷୀ ଏହି ଧାନ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଛନ୍ତି।
କ୍ଷେତରେ ଖେଳୁଛି ଧାନ ଗଛ। ଦୂରରୁ ଦେଖିଲେ ଲାଗିବ ସତେ ଯେମିତି ଧାନ ଗଛ ଉପରେ କଳା ଧୂଳିର ମୋଟା ଆସ୍ତରଣ ଜମିଯାଇଛି। କିନ୍ତୁ ଏହା ନୁହେଁ, ଇଏ ହେଉଛି କଳାବତୀ ଧାନ। ଧାନ ଗଛର ପତ୍ର ଓ ମୂଳ ସବୁ କଳା। ଏହା ହେଉଛି ଏକ ଦେଶୀ କିସମ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବସିଆପଡ଼ାର ଚାଷୀ ସୁନୀଲ ସାହୁ 10 ଏକର ଜମିରେ ଏହି କିସମ ଧାନ ଚାଷ କରିଛନ୍ତି। ସୁନୀଲଙ୍କ କହିବା ଅନୁସାରେ 150 ଦିନରେ ହେଉଛି ଧାନ ଅମଳ। ଏହି ଧାନରେ ସେ କୌଣସି ରାସାୟନିକ ସାର କିମ୍ବା କୀଟନାଶକ ପ୍ରୟୋଗ କରିନାହାନ୍ତି। ଆଉ ଏଯାଏଁ ଧାନରେ କୌଣସି କୀଟ ମଧ୍ୟ ଲାଗିନଥିବା ସେ ଦାବି କରନ୍ତି। ସେହିପରି କୀଟନାଶକ ବଦଳରେ ନିମ ତେଲ ଓ ଗୋମୂତ୍ରରୁ ପ୍ରସ୍ତୁତ ତରଳ ପଦାର୍ଥ ବ୍ୟବହାର କରନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ଏକର ପିଛା ମାତ୍ର 3500 ଟଙ୍କା ଖର୍ଚ୍ଚ ହୋଇଛି।
ଭର୍ମି କମ୍ପୋଷ୍ଟ ଦେଇଛୁଁ, କିନ୍ତୁ ଆଜ୍ଞା ଟିକେ ଗଣ୍ଠି ପୋକ ଲାଗିଲା ଟିକେ ଟିକେ, ତ ସେଥିର୍ଲାଗି ଆମେ ମାନେ ନିମାସ୍ତ୍ର, ଯେନ୍ଟାକି ଆମ ଜୈବିକ ଚାଷ, ଜୈବିକ ପଦ୍ଧତିରେ ସେ ନିମାସ୍ତ୍ର ମାନେ ଗୋମୂତ୍ର ଆଉ ନିମପତର ଏଇଟା ତାର୍ମାନେ ସବୁ ମିକ୍ସିଂ କରି କରି ରଖିକରି ଏଇଟା ତିଆରି କରିକରି ଏଇଟା ତାମାନେ ସ୍ପ୍ରେ କରାହେଇଛି। ଆଜ୍ଞା ଯେନ୍ କହୁଛନ୍ ଏକର ପିଛା ଆମର 22-23 ମାନେ ନାଇଁ 22-23 କୁଇଣ୍ଟାଲ, 22-23 ବସ୍ତା ଧାନ ଉତରିବା ବୋଲି କହୁଛନ୍।
ସେପଟେ ସମ୍ବଲପୁର କୃଷି ବିଭାଗ ମଧ୍ୟ ଏହି କଳାବତୀ ଧାନ ଚାଷ ଉପରେ ନଜର ରଖିଛି। ଚାଷରେ ରୋଗ ପୋକ ଲାଗୁଛନ୍ତି ନା ନାହିଁ, ଅମଳ କେତେ ହେଉଛି ତାହା ଅନୁଧ୍ୟାନ କରାଯାଉଥିବା ଉପ କୃଷି ନିର୍ଦ୍ଦେଶକ କହିଛନ୍ତି। କୃଷି ବିଶେଷଜ୍ଞ କହିଛନ୍ତି, ଏହା ଦେଶୀ ଧାନ ହୋଇଥିବାରୁ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଓ ଭିଟାମିନ୍ ଇ ଅଧିକ ରହିଛି।
ସମ୍ବଲପୁର ଜିଲ୍ଲାରେ ମୁଁ ଦେଖୁଛି ଏଇଟା ଭଲ ହେଇଛି ଏବଂ ଚାଷୀ ସହିତ ସମ୍ପର୍କରେ ରହିଛି। ଆର ଇଲ୍ଡ କ'ଣ ଆସୁଛି ଏବଂ ଆର ଭ୍ୟାଲ୍ୟୁ କ'ଣ ରହିଛି, ଏମାନେ କ'ଣ ରୋଗ ପୋକ ସହଣୀ ଆ ଭିତରେ କେତେ ରହିଛି, ଆର କେତେ ପିଲର ଦେଉଛି, ଆର କ୍ୟାରେକ୍ଟର ଡିଟେଲ୍ ଆମେ ଷ୍ଟଡ଼ି କରୁଛୁ। ତେଣୁ ଯାହା ମୁଁ ଆମର ଯିଏ ପ୍ରୋଗ୍ରେସିଭ୍ ଫାର୍ମର ଅଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟର ସୁଦାମ ସାହୁ, ତାଙ୍କ ସାଙ୍ଗରେ ମୁଁ ମୋର ଟ୍ରେନିଂ କୋର୍ସ ମାଧ୍ୟମରେ ଆସିଥିଲେ, ସେ ମୋତେ ଭେଟିଥିଲେ ଏବଂ ଯାହା କହିଥିଲେ ଏଇଟାର ମେଡ଼ିସିନାଲ୍ ଭ୍ୟାଲ୍ୟୁ ବହୁତ ରହିଛି ଏ ଧାନର।
ଯେହେତୁ ଦେଶୀ ଧାନ, ତେଣୁ ଆ ଦେହରେ ରାସାୟନିକ ସାର ଦେଲେ, ଅଧିକା ଯଦି ସାର ଦେବା, ସେଇଟା ଡେଙ୍ଗା ଧାନ, ଡେଙ୍ଗା ଧାନରୁ ପଡ଼ିଯିବ। ପଡ଼ିଗଲେ ଆମର ଯେତିକି ଅମଳ କରିବା କଥା ଆମେ ଅମଳ କରିପାରିବା ନାହିଁ। ଏଇ କଳା ଚାଉଳରେ ଆଣ୍ଟିଅକ୍ସିଡେଣ୍ଟ ଆଉ ଭିଟାମିନ୍ ଇ ବହୁତ ଅଧିକା।
କଳାବତୀ ବିଷୟରେ ଅଜଣା କଥା ଜଣାପଡ଼ିବା ପରେ ଏବେ ଚାଷୀଙ୍କଠୁ ନେଇ କୃଷି ବୈଜ୍ଞାନିକ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା। ଏବେ ଅପେକ୍ଷା ରହିଛି କେବେ ଆସିବ ଏଇ ଧାନ ଗଛରେ ଫଳ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।